ନମସ୍କାର। କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ବିରଜା ମିଶ୍ର ଆପଣମାନଙ୍କୁ ଷଷ୍ଠ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟର ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟକୁ ସ୍ୱାଗତ କରୁଛି। ଗତ ପର୍ଯ୍ୟାୟରେ ଆମେ ବହିଗ୍ରହମାନଙ୍କ ବିଷୟରେ ସବିଶେଷ ଆଲୋଚନା କରିଥିଲେ। ଏହି ପର୍ଯ୍ୟାୟରେ ଆମେ ବିଶ୍ୱ ବ୍ରହ୍ମାଣ୍ଡର ଅନ୍ୟ ସଦସ୍ୟ ତଥା ଧୂମକେତୁ, ଉଲ୍କା, ନିହାରିକା ଏବଂ ଛାୟାପଥ ବିଷୟରେ କିଛି ଜାଣିବାକୁ ଯାଉଛନ୍ତି। ଧୂମକେତୁ। ଧୂମକେତୁ କ'ଣ? ଏହାକୁ ଆମେ ଲଞ୍ଜାତାରା ମଧ୍ୟ କହିଥାଉ। କାହିଁକି ଲଞ୍ଜାତାରା କହିଥାଉ? କାରଣ ଏହାର ପଶ୍ଚାତ ଭାଗ ବହୁ ଦୂରକୁ ଲାଞ୍ଜ ପରି ବିସ୍ତୃତ ହୋଇଥାଏ। କେମିତି ଲାଞ୍ଜ ହୋଇଥାଏ, ଏ ପ୍ରଶ୍ନ ବି ସମସ୍ତଙ୍କ ମନରେ ଆସୁଥିବ। ଏହାର କାରଣ ହେଉଛି ଏହି ଧୂମକେତୁର ଅଗ୍ରଭାଗ କେତେକ କ୍ଷୁଦ୍ର କ୍ଷୁଦ୍ର ଜଡ଼ କଣିକାରେ ଗଠିତ। ଏହି ଜଡ଼ କଣିକା ଯେତେବେଳେ ସୂର୍ଯ୍ୟଙ୍କ ଉତ୍ତାପ ସଂସ୍ପର୍ଶରେ ଆସେ, ଏହା ଘର୍ଷଣ ଫଳରେ ମଧ୍ୟ ତାପ ଆଉ ଆଲୋକ ବିଚ୍ଛୁରିତ ହୋଇଥାଏ। ତେଣୁ ଏଗୁଡ଼ିକ ଜ୍ୟୋତିଷ୍କ ପରି ମନେ ହୁଅନ୍ତି। ଏହାର ସମ୍ମୁଖ ଭାଗରେ ଥିବା ବରଫ ପରି ପଦାର୍ଥ ସୂର୍ଯ୍ୟଙ୍କ ଉତ୍ତାପ ପାଇ ମଧ୍ୟ ବାଷ୍ପୀଭୂତ ହେବା ଫଳରେ ଅଗ୍ନି ସୃଷ୍ଟି ହୁଏ। ଏହି ଅଗ୍ରଭାଗରୁ ନିର୍ଗତ ଅଗ୍ନିରୁ ଏକ ଦୀର୍ଘ ଉଜ୍ଜ୍ୱଳ ଲାଞ୍ଜ ବାହାରିଥାଏ। ଯେତେବେଳେ ଏମାନେ ପୃଥିବୀର ନିକଟକୁ ଚାଲି ଆସନ୍ତି, ଆମେ ତାକୁ ଖାଲି ଆଖିରେ ମଧ୍ୟ ଦେଖିପାରିଥାଉ। ଏହା କୌଣସି ବଡ଼ ଗ୍ରହ ବା ନକ୍ଷତ୍ର ନିକଟକୁ ଆସିଯାଇଥିବାରୁ ଏହାର କିଛି ଅଂଶ ଧ୍ୱଂସ ପାଇଥାଏ ଓ ତାହା ପୃଥିବୀ ଉପରେ ପଡ଼ିଥାଏ। ଏହାପରେ ଦେଖିବା ଉଲ୍କା। ଏହି ଉଲ୍କା ଆଉ କିଛି ନୁହେଁ, ଏଇ ଯେଉଁ ଧୂମକେତୁର ଭଗ୍ନାବଶେଷ। ବେଳେବେଳେ ରାତିରେ ଯେତେବେଳେ ଆମେ ଆକାଶକୁ ଦେଖିଥାଉ, ଆମ ବଡ଼ ଲୋକମାନେ କିଛି କହିବାର ଶୁଣିଥାଉ, ଆଜି ତାରା ଖସିଲା। ଏହି ତାରା ଖସିଲା ଆଉ କିଛି ନୁହେଁ, ଏହି ଉଲ୍କା। ଏହା ହେଉଛି କୌଣସି ଛୋଟ ଛୋଟ ଶିଳାଖଣ୍ଡ ମହାକାଶରେ ଘୁରି ବୁଲୁଥିବା ବେଳେ ପୃଥିବୀର ଖୁବ୍ ନିକଟକୁ ଚାଲି ଆସନ୍ତି ଏବଂ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ବାୟୁମଣ୍ଡଳରେ ପ୍ରବେଶ କରନ୍ତି। ପ୍ରବେଶ କଲାବେଳେ ବାୟୁ ସହିତ ଘର୍ଷଣ ଯୋଗୁଁ ଉତ୍ତପ୍ତ ହୁଅନ୍ତି ଆଉ ଜଳି ଉଠନ୍ତି। ଏହି ଆଲୋକପିଣ୍ଡ ଗୁଡ଼ିକୁ ଉଲ୍କା କୁହାଯାଏ। ଛୋଟ ଛୋଟ ଉଲ୍କା ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରନ୍ତି, ଏହା ଜଳି ନଷ୍ଟ ହୋଇଯାଆନ୍ତି। ମାତ୍ର ବଡ଼ ବଡ଼ ଉଲ୍କା ଯାଆନ୍ତି କୁଆଡ଼େ? ଏହା ପୃଥିବୀ ଉପରେ ପଡ଼ିଯାଆନ୍ତି। ପଡ଼ିଥିବା ସ୍ଥାନରେ ବିରାଟ ବଡ଼ ଗାତ ମଧ୍ୟ ସୃଷ୍ଟି କରିଥାନ୍ତି। ଆଉ ଯେଉଁ ଉଲ୍କା ଗୁଡ଼ିକ ପଡ଼ିଥାନ୍ତି, ତାକୁ ବିଭିନ୍ନ ସଂଗ୍ରହାଳୟରେ ନେଇ ତାକୁ ରଖାଯାଇଥାଏ। ଚିତ୍ରଟିରେ ତମେ ଦେଖିପାରୁଥିବ। ଏହାପରେ ଯିବା ନିହାରିକା। ଏ ନିହାରିକା କ'ଣ? ଆମେ ପୂର୍ବରୁ ନକ୍ଷତ୍ର ପୁଞ୍ଜ ବା ନକ୍ଷତ୍ର ମଣ୍ଡଳ ବିଷୟରେ ପଢ଼ିଛନ୍ତି। ଏହି ବିଭିନ୍ନ ନକ୍ଷତ୍ର ମିଶିଲେ ନକ୍ଷତ୍ର ପୁଞ୍ଜ ହୁଏ, କିନ୍ତୁ ବିଭିନ୍ନ ନକ୍ଷତ୍ର ପୁଞ୍ଜ, ଅନେକ ନକ୍ଷତ୍ର ପୁଞ୍ଜର ସମଷ୍ଟିରେ ନିହାରିକା ଗଠିତ। ତାର ମାନେ ହେଉଛି ଗୋଟେ ନିହାରିକା ମଧ୍ୟରେ ଅସଂଖ୍ୟ ନକ୍ଷତ୍ର ପୁଞ୍ଜ ମଧ୍ୟ ଅଛନ୍ତି। ଏହି ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରିବେ, କାରଣ ସୂର୍ଯ୍ୟ ମଧ୍ୟ ଗୋଟିଏ ନକ୍ଷତ୍ର। ଏହି ନିହାରିକା ମଧ୍ୟରେ ଚିତ୍ରରେ ତମେ ଦେଖିପାରୁଥିବ, ଏକ ନିହାରିକା ମଧ୍ୟରେ ସପ୍ତର୍ଷି ମଣ୍ଡଳ ମଧ୍ୟ ରହିଅଛି। ଏହାପରେ ଆମେ ଯିବା ଛାୟାପଥ। ଏ ଛାୟାପଥ ପୁଣି କ'ଣ? ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଦେଖାଯାଏ ଏକ ଧଳା ଦିଶୁଥିବା ବିସ୍ତୃତ ଆଲୋକ ପଥ। ଏହା ଅନେକ ନକ୍ଷତ୍ର ପୁଞ୍ଜ ବା ନିହାରିକାକୁ ନେଇ ଗଠିତ। ଖାଲି ନକ୍ଷତ୍ର ପୁଞ୍ଜ ନିହାରିକା ନୁହେଁ, ଏହା ଭିତରେ ବହୁତ ଜିନିଷ ରହିଛି। ଏହାକୁ ଛାୟାପଥ କୁହାଯାଏ। ଆମ ସୌରଜଗତ ମଧ୍ୟ ଏକ ଛାୟାପଥରେ ଅବସ୍ଥିତ। ସେଇ ଛାୟାପଥଟିର ନାଁ ଆକାଶ ଗଙ୍ଗା। ଆଚ୍ଛା ପିଲାମାନେ, ଆମେ ତ ଏତେ କଥା ଜାଣିଲେ, ନିହାରିକା, ଛାୟାପଥ, ଉଲ୍କା, ଧୂମକେତୁ। ଏବେ ଆମେ ଜାଣିବା ବିଶ୍ୱ ବ୍ରହ୍ମାଣ୍ଡ। ଗତ ପର୍ଯ୍ୟାୟରେ ମୁଁ କହିଥିଲି ଏ କୃତ୍ରିମ ଉପଗ୍ରହ କ'ଣ ପାଇଁ ପଠାଯାଏ ନା ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ। କ'ଣ ଏ ବିଶ୍ୱ ବ୍ରହ୍ମାଣ୍ଡ? ଚିତ୍ରରେ ଦେଖିପାରୁଥିବ ପିଲାମାନେ, ଅନେକ ଛାୟାପଥ, ନିହାରିକା, ନକ୍ଷତ୍ରପୁଞ୍ଜ, ତାରକା, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ମଧ୍ୟ ଏକ ସଦସ୍ୟ। ଆମର ସ୍ଥିତି ବା ଆମ ପୃଥିବୀର ସ୍ଥିତି, ଏଇ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଛ, ଏଠାରେ ଏକ ଛୋଟିଆ, ବହୁତ ଛୋଟ ବିନ୍ଦୁ ସଦୃଶ। ତେଣୁ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଜାଣିବା ଏଇଠି ସରିଯାଇଛି ବୋଲି ଭାବନି, ଆଉ କିଛି ଏ ବିଷୟରେ ଜାଣିବାକୁ ଚେଷ୍ଟା କର। ଏ ପ୍ରସଙ୍ଗଟି ତ ଆଜି ଶେଷ ହୋଇଯାଇଛି। ଏ ବିଷୟରେ ଅଧିକା କିଛି ସଂଗ୍ରହ କରି ପଢ଼ିବାକୁ ଚେଷ୍ଟା କର ଏବଂ ସୌରଜଗତ ବିଷୟରେ କିଛି ଅଧିକା ଜାଣ। ଆଗାମୀ ପର୍ଯ୍ୟାୟରେ ଆମେ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା, ଯାହାକି ହେଉଛି ଭୂଗୋଲକ, ଅକ୍ଷାଂଶ ଓ ଦ୍ରାଘିମା। ଏବେ ଏତିକି ରହୁଛି, ଧନ୍ୟବାଦ।